କଣ ହେଲା, ରେଡି ହେଲୁ ନା ନାଇଁ? ଆହୁରି ଲେଟ୍ ଲାଗିବ ତତେ?
ଚାଲିଛି ସାର୍, ଚାଲିଛି ଟିକେ।
ଚାଲିଛି।
Ladies ଲୋକ ନା, ତାପରେ ଛୁଆ ପିଲା ଅଛନ୍ତି।
ମାନେ? କାଇଁ ମିଛ କଥା କହୁଛୁ? ଛୁଆ ତ ବଡ ହେଲେଣି, ତାଙ୍କ କାମ ନିଜେ କରୁଛନ୍ତି।
ହଁ। ସତେ ତମ ଛୁଆ କେତେ ବଡ?
ଦେ ଜଲ୍ଦି ବାହାର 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 ମତେ, ନହେଲେ ମୁଁ ନିଦ ଆସିବ, ଶୋଇପଡ଼ିବି।
ସକାଳୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ଦିଦି କୁଆଡ଼େ ରେଡ଼ି ଫେଡ଼ି ହେଇ ବାହାରିଲାଣି। ତ ଗୋଟେ ହଳଦିଆ କଲର୍ ଶାଢ଼ୀ ପିନ୍ଧି କୁଆଡ଼େ ଭାବୁଛି ବାଉଳି ଭାଇଆଣୀ ଭଳିଆ। ତ ଚୁଟିର ରଙ୍ଗ କରିଛି। ଆଉ ଯାହା ତ ହେଇଛି ହେଇଯାଇଛି, ଆଉ କ'ଣ କିଛି କରିହେବନି ଚେଞ୍ଜ ଏତେ ଜଲ୍ଦି ଟାଇମ୍ରେ। ଆଉ କିଛି ଲୋକ କହୁଛନ୍ତି ହେୟାର କଲର୍ ଭଲ ଲାଗୁଛି, କିଛି ଲୋକ କହୁଛନ୍ତି ବେକାର ଲାଗୁଛି। ତ ସମସ୍ତଙ୍କ ଓପିନିଅନ୍ ନେଇକି ଚାଲିଯିବା, ଆଉ କିଛି କରିହେବନି। ବିକା ମୋ ମାଇଣ୍ଡ କାମ କରିବନି, ମୁଁ ବିକା ମୋ ଚୁଟିରେ ଏତେ ଏକ୍ସପେରିମେଣ୍ଟ ଆଉ କରିପାରିବିନି। ତ ଏବିକା ମୁଁ ବାହାରିଛି କ'ଣ, ଆକ୍ଚୁଆଲି ଆମେ ପୁରୀ ଯିବୁ। ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଆମେ ମାନେ ପୁରୀ ଯିବାର ଥିଲା, କାହିଁକିନା ପିପ୍ସାର ବାହାଘର। ପିପ୍ସା କିଏ ମୁଁ ଆପଣମାନଙ୍କୁ କହିଦେଉଛି। ପିପ୍ସା ହେଉଛି ମୋ ସାନ ଭଉଣୀର ବେଷ୍ଟ ଫ୍ରେଣ୍ଡ। ତ ସିଏ ଯେତେବେଳେ ତାର ସାଙ୍ଗ ଅତି ନିବିଡ଼ କ୍ଲୋଜ୍, ତ ମୋର ବି ନିବିଡ଼ ହେବ, କ୍ଲୋଜ୍ ହେବ। ତ ଆମ ଘରେ ଯିବା ଆସିବା ସବୁବେଳେ ଆମର ବହୁତ କ୍ଲୋଜ୍ ରିଲେସନସିପ୍। ତ ସେଥିପାଇଁ କି ସେ ଆମ ପାଇଁକି ପୁରା ପୁରୀରେ ରୁମ୍ ବି ବୁକ୍ କରିଛି ତାର। ସେ କହିଲା, ଦିଦି, ତମର ଆମର ମେହେନ୍ଦି, ନାଇଁ ସରି, ହଳଦୀ, ମେହେନ୍ଦି, ସଙ୍ଗୀତ, ତାପରେ ବାହାଘର, ତାପରେ ବିସର୍ଜନ ସବୁ ଆଟେଣ୍ଡ କରିବାକୁ ପଡ଼ିବ। ତ ସେ ସବୁ ପାଇଁକି ମୋତେ ଗୋଟେ ମୋତେ କହିଲା ଅଲଗା ଅଲଗା ଶାଢ଼ୀ ଆଉ ଛୁଆଙ୍କର ବି ସବୁ ଅଲଗା ଅଲଗା ପୁରା। ଆଉ ଛୁଆ ତ ନିଜର କିଛି ପ୍ୟାକିଂ ନା, ତା ବାପା କହୁଛନ୍ତି ଛୁଆମାନେ ସବୁ ବଡ଼ ହେଇଗଲେଣି, କ'ଣ ସବୁ ନିଜେ ନିଜେ କରିଦେବେ। ଯେ ସତରେ 25 20, 20-25 ବର୍ଷର ପୁଅମାନେ ଆଜି ପର୍ଯ୍ୟନ୍ତ ତାଙ୍କ ମାଆ ମାନେ ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଇ ଦେଉଛନ୍ତି, ମୋ ଛୁଆ କୁଆଡ଼େ ସବୁ କରିଦେବେ। ହଉ, ତ ଏବିକା ମୁଁ ଟିକେ ମଖାମଖି କରିଦିଏ ମୋ ମୁହଁରେ। ଆଉ ଏ ଶାଢ଼ୀଟା ନୂଆ ନୁହେଁ, ଆପଣମାନେ ମୋତେ ଦିଦି ନୂଆ ଆଣିଛି, ନୂଆ ନୁହେଁ, ଏଇଟା ବହୁତ ପୁରୁଣା ଶାଢ଼ୀ, ପ୍ରାୟ କେତେ ଜଣଙ୍କ ପାଖରେ ଥିବ। ଯେହେତୁ ଯାଇ ପହଞ୍ଚୁ ପହଞ୍ଚୁ ହଳଦୀ ଚାଲିବ, ତାର ହଳଦୀ ଅଛି ତ ହଳଦିଆ ଗୋଟେ ପିନ୍ଧିଦେଇଛି। ଆଉ ସେମିତି କିଛି ମୁଁ କଲର୍ ଇଏ କରିକି ପିନ୍ଧିନି ଯେ କି ହଳଦୀରେ ହିଁ ମୁଁ ୟେଲୋ ପିନ୍ଧିବି ଆଉ ଇଏରେ ପିନ୍ଧିବି ମେହେନ୍ଦି। ମୋତେ ଯେଉଁ ଶାଢ଼ୀ ମୋ ନଜରରେ ଆସିଲା, ଯାହା ମୋ ମୁଣ୍ଡରେ ପଶିଲା, ମୁଁ ତରତରରେ ଜୁଏଲାରୀ ବି ସବୁ ପୁରେଇ ଦେଇଛି।
କାହିଁ ତରତର ହଉଛୁ ନା?
ଆଉ ମୋତେ କ'ଣ ସେ ତା ମୋ ପାଇଁ କ'ଣ ବାହାଘରଟା ଅଟକିକି ରଖିବ ନା?
ଆଉ ବେଷ୍ଟ ଫ୍ରେଣ୍ଡ ମାନେ କହିବୁ ଟିକେ ରହିବ।
ହଁ, ବେଷ୍ଟ ଫ୍ରେଣ୍ଡ ଗୁଡଲିରଟା ମୋର।
ତୋର ଦିଦି ହବ।
ଦିଦି ସିଏ ନୁହଁ, ମୁଁ ତାର ଦିଦି ହେବି।
ସେଇ ଦିଦି ଦାଦି ହୁଅ।
ତମର ସରିଲା ନା ନାଇଁ? ତମେ ମତେ ଭାଷଣ ଦିଅନି ବାବୁ। ତମର ସରିଲାଣି?
I am almost ready.
Almost ready but not ready. ଫୁଲ ଟିକେ ଆଣିଥିଲେ ମୁଣ୍ଡ ଟିକେ ମାରିଥାନ୍ତି ମ। ଫୁଲ ଟିକେ କୋଉଠୁ ଆଣିଲନି ଯୋଗାଡ଼ କରି?
ଫୁଲ ନା ଆହୁରି କଣ ଯାଇ ଆଣିବି?
ପଛରେ ଟିକେ ଏଠି ମାରିଥାନ୍ତି, ଆଉ କ'ଣ।
ତାପରେ କହିବୁ ଦୁବାଇ ଯା, ମୋ ପାଇଁ ସୁନା ହାର ଆଣିବୁ।
ହେ, ସେମିତି ଆଗ ମୋର ଇଏ ନାହିଁ।
ଆଉ?
ସୁପର ଦୁବାଇ ଯା, ସୁନା ହାର ଆଣିବୁ କହିବି।
ହଁ, ଲେଡିଜଙ୍କ ଉପରେ କିଛି ଭରସା ନାହିଁ ପୁରା।
ଭଲ ହେଲା, ତମେ ଜେଣ୍ଟସ୍ ଗୁଡ଼ା ଏମିତି ନା ପୁରା ଆଣିକରି ରଖିଛ।
ତମରି ସକାଶେ ମହାଭାରତ, ତମରି ସକାଶେ ରାମାୟଣ।
ଆଉ ଆଗକୁ କଳିଯୁଗଟାରେ ବି ଆମ ଲେଡିଜ ମାନଙ୍କ ସକାଶେ ହବ ସରି ଶେଷ ନା କ'ଣ? ଲିଚୁ ନନା ଗାଧି ପଡ଼ିଲାଣି। ଗୁଡ୍ ବୟ। ଚଲ ଯା ଯା ଯା, ଡାକିଲାଣି ଲି।
ସ୍ତ୍ରୀର ଧର୍ମ କଣ? ସକାଳୁ ଟିକେ ସ୍ୱାମୀକୁ ଚା କରିଦବା।
ହୁଁ, ଦିଆ ହେଇନଥିଲା କି?
ତୁ ଡ୍ରେସିଂ ପେଣ୍ଟିଂ ହବୁ, ଅଥଚ ଚା ଟିକେ କରିକିନା ଦବୁନୁ, ନୁହଁ?
ମୁଁ ରେଡି ହେଲା ପରେ ଦେଖନ୍ତୁ, ସବୁ କରିକି ଦେଲା ପରେ ବି କେମିତି କମ୍ପ୍ଲେନ କରୁଛନ୍ତି।
ଏଇଟା ତୁ କରିଥିଲୁ?
ଆଜି ଗୋଟେ ଦିନ ପରେ, ସବୁଦିନ କିଏ ଦେଇ?
ସେଇ ଗୋଟେ ଦିନ ଗଲେ ସଇଲା। ଚୋରଙ୍କ ସହିତ ଗଲେ ଚୋର, ସାଧୁ ହେଲେ ସାଧୁ। ସେଇ ଗୋଟେ ଗୋଟେ ଦିନ ଭୁଲ କଲେ ବର୍ଷ ସାରା ନା ରହିବ।
ଭଲ ହେଲା ଆଉ।
ତୁ ଆଜି ଚା କରି ଦେଇଥିଲୁ କି?
ଆଜି ଦେଇନି। ଗୋଟେ ଲୋକ କେତେ କ'ଣ କରିଦଉଛନ୍ତି ଏକା, ମୁଁ ପଳେଇଲେ କ'ଣ କରିବ?
କାହା ସହିତ ଯିବୁ? ତୋ ଫ୍ୟାନ ନା ସହିତ ଯା ପଳା।
ମୋ ଫ୍ୟାନ୍ ବାଲା ସାଙ୍ଗେ ଯିବି ମୁଁ, ମୋ ଯୁଆଡ଼େ ଇଚ୍ଛା ହବ କରିବି। ଆଉ କାହିଁ ତମ ସାଙ୍ଗେ ରହିବି? ତମର ଏତେ କରିକି ତମର ତମ ମୋର ନାଁ ଗାଁ କିଛି ନାହିଁ, ମୁଁ ଆଉ ତମ ସାଙ୍ଗେ ରହିବିନି।
ଚା ଟିକେ ସକାଳୁ କରିକି ଦଉନି ତମ ଡ୍ରେସିଂ ପେଣ୍ଟିଂରେ ସମୟ ଯାଉଛି।
ହଁ, ଡ୍ରେସିଂ ପେଣ୍ଟିଂ ସବୁଦିନ ଯେମିତି ମୁଁ ଡ୍ରେସିଂ ପେଣ୍ଟିଂ ହଉଥିଲି। ଆଉ ଆରେ ଭୋଜିଟା ଅଛି ବୋଲି ଅଛି ହଉଛି। ମୋତେ କହିଲେ ମୁଁ କିଛି ଖାଇବିନି ଏବିକା। ଭଲ ହେଇଛି। ଏଇ ଦେଖା ତୋ ଡ୍ରେସ୍ କେମିତି ଲାଗୁଛି। ଇଏ ମେହେନ୍ଦି, ଏ ଯୋଉ ହଳଦୀ ପାଇଁ, ହଳଦୀ ବସନ୍ତ। ତୁ ହଳଦୀ ବସନ୍ତ, ତୋ ଭାଇନା ହଳଦୀ ବସନ୍ତ, ଆଉ ତୋ ହଜବେଣ୍ଡକୁ ଟିକେ ଡାକିଲୁ। ସିଏ ବି ହଳଦୀ ବସନ୍ତ, ସିଏ ସୋରିଷ।
ଆମେ ସେମ୍ ସେମ୍।
ଆଉ ମୁଁ ବି ହଳଦୀ ବସନ୍ତ, ମୋର ଟିକେ ରାନୀ କଲର୍। ପୁରା ଠିକ୍ ଅଛି। ହଁ, ନାଚିଲାଣି ସେ, ଭାଙ୍ଗଡ଼ା କରିବ। ଏଇ ମୋର ମୋ ହଜବେଣ୍ଡ ସହିତ ସବୁ ଠିକ୍ ଅଛି। କଲର୍ ମ୍ୟାଚ୍ କରୁଛି?
ନା ନା।
କରୁନି।
ହେଇଗଲାଣି ତ ଭଲ କଥା।
ନାଇଁ, ତେଲ ହେଇଯିବ।
ନହେଲେ
ଯଦି ଆଜି ତ ଜାନୁଆରୀ 26, ତେଲ ମିଳିବ ନାହିଁ, ସବୁ ଇଏ ବନ୍ଦ। ଗାଡ଼ି ଦେଇକି ତେଲ ନାହିଁ, ଟେନସନ୍ ହେଇଗଲୁଣି ଆମେ। ଆମେ ସବୁ ରେଡ଼ି ହେଇକି ବସିଛୁ ଗାଡ଼ିରେ ଆଜ୍ଞା, ତେଲ ନାହିଁ, ଖତମ ତେଲ। କ'ଣ କରାଯିବ ଭାବୁଛୁ ସବୁ। ମାନେ ତେଲ ଟାଙ୍କିକି ଫୋନ୍ କରୁଛନ୍ତି ବାପା, କେଉଁଠି ଆଜ୍ଞା ତେଲ, ମାନେ ଇଏ ଖୋଲା ଅଛି ତେଲ ଟାଙ୍କି, ପଚରା ହେଉଛି। ଯଦି ନହେବ ଆଉ ଗୋଟେ ଗାଡ଼ିରେ ତେଲ ଅଛି, ସେଇ ଗାଡ଼ିରୁ କାଢ଼ିକି ଏ ଗାଡ଼ିରେ ପୁରେଇକି ଯିବୁ। କିନ୍ତୁ ଟିକେ ଝାମେଲା, ଆହୁରି ଟାଇମ୍ ଟେକିଂ। ଏଇଠି ବାଜିଲା 9ଟା 10। ଆମେ ପହଞ୍ଚିଲା ବେଳକୁ ହଳଦୀ ସରିଯାଇଥିବ।
ମୁଁ କଣ କରିବି?
ତମେ ହଳଦୀ ବସନ୍ତ ସମସ୍ତେ ହେଇଗଲି, ଯାଇ ପହଞ୍ଚିଲା ବେଳକୁ ସିଏ ହଳଦୀ ଲଗେଇ ଗାଧେଇବ, ତାପରେ ପୁଣି ମେହେନ୍ଦି ଅଛି। ହଁ, ଏଠି ଯାଇ ଓହ୍ଲିକି ପୁଣି ପରେ ମେହେନ୍ଦି ପାଇଁ। ସିଏ ପୁରା ଉଛନ।
ମୁଁ ଚାଲି ଗାଡ଼ିରେ ବସିଥିଲି।
ହଁ, ଚାଲ।
ଯଦି ଆସିବ ଆସ, ନହେଲେ ନାହିଁ।
ହଁ, ଚାଲ, ତମେ ତମର ଜିନିଷ ନେଇକି ଯାଅ। ବାଏ। ରିଶୁ, ଅଂଶୁ, ଯା ଯା ଯା, ବାପା ଗଲେଣି। ରିଶୁ, ଟିକେ ଠିଆ ହେଲୁ। ସେ କ'ଣ ସବୁ ଗୋଟଉଛି। ହଁ, ଯା। ଓକେ, ବାଏ, ଟାଟା। ଏଇ ଆସେ, ତୋର ସବୁ ପ୍ୟାକ୍ କଲା।
ଏଇଟା ମୁଁ ଆଣୁଛି ବା ପର୍ସ।
ହଁ, ମୁଁ ପାଉଁଜ କିଣିକି ଆଣିଥିଲି, କିନ୍ତୁ ପାଉଁଜ ପିନ୍ଧିନି। ଏଇଥିରେ ମୋ ପାଉଁଜ ଅଛି, ଏଇଟାରେ ମୋ ପାଉଁଜ ଅଛି। ଚାନ୍ଦି ଭଣ୍ଡାରରୁ କିଣିଥିଲି ନୂଆ ପାଉଁଜ। ମୁଁ ସେଠି ଯାଇ ପହଞ୍ଚିକି ପିନ୍ଧିବି ନା, ଏବିକା ମୋତେ ପିନ୍ଧିବା ପାଇଁ ଗାଡ଼ିରେ ବସିଯିବା। ଚାଲ, ଡେରି ହେଲାଣି। ହେ ଭାନି ପଳେଇଛି ତଳକୁ, ମୁଁ ଦୌଡ଼େ ଆଗେ ତାକୁ। ଭାନି, ଏ ଭାନି, ଆମେ ଲଗେଜ ପୁରେଇବୁ ବୋଲି ଗାଡ଼ି କ'ଣ କାଢ଼ିବୁ, ସିଏ ତଳକୁ ପଳେଇଛି। ଭାନି, ଆ ଆ ଆ, ନେ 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 ନେ, ଶୁଣୁ, ନେ ଲୋ ହେ, ଆ ଆ ଆ, ହେଇ ଆଣ୍ଟି ବାଡ଼େଇବେ। ଆରେ ସବୁ ରିସୁ, ଏ ସିଏ ଯାଇ ଛକରେ ହେଲେଣି, ଇଏ କେମିତି ଠିଆ ହେଇଛି ଦେଖିଲା। ଭାନୁ, ନେ ନେ ନେ, ଆଲ ବୋଲେ। ଆଚ୍ଛା ଆଚ୍ଛା, ନେ ନେ ନେ, କେମିତି ଚାହିଁଛି ଦେଖ।
ଗାଡ଼ି ଫାଡ଼ି ଆସୁଥିବ।
ଗାଡ଼ି ବା ଆସୁଛି, ସିଏ କ'ଣ ଶୁଣୁଛି? ଯାଇ ରାସ୍ତା ମଝିରେ ସୁଇସାଇଡ୍ କରିବ ବୋଲି ଠିଆ ହେଇଛି। ତମେ ଯିବ, ମତେ ନିଅ। ଚାରିଆଡ଼େ ଆଉଛି, ମାଡ଼ ଖାଇବ। ଇଏ ହାପିକି ଧରା ଦେଇଦେଲା। ତମେ ପଳେଇଲ, ସେ ଧରା ଦଉନି। ତମ ସାଙ୍ଗରେ ଯିବ ରିସୁ। ତାକୁ ହଁ, ସେ ନେଇ ଛାଡ଼ିଦିଅ। ଏଇଠି ଛାଡ଼ିଦିଅ, ସେ ମନକୁ ପଳେଇବ। ଯା ଯା, ଚାଲ ଚାଲ, ମାଡ଼ ଖାଇବୁ, ଚାଲ।
ନା, ମୋ ମାମା ହଇରାଣ ହେବେ, ତାକୁ ନେଇ ପଳେଇ।
ମୁଁ ପୁରେଇ ଦଉଛି, ତୁ ଜିନିଷ ଥୋ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯାଉଛି। ଏଇ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଚାଲ ଚାଲ। ନାଟ ଲଗେଇଛି। ହଁ, ଚାଲ। ପୁଣି ଚାହିଁଲୁ ମତେ। ଚାଲ, ତତେ କହିଲି ଘରକୁ ଯିବୁ। ଏ ମାଡ଼ୁଆ, ଇଏ ଲାଇଟ୍ କ'ଣ ଏମିତି ଧପ ଧପ ହେଲାଣି?
ବୁଲୁଥିଲା ତ ବାହାରେ।
ହଁ, ବାହାରେ ବୁଲୁଥିଲା। ଆଉ ବନ୍ଦ କରିଦିଅ, ଆମେ ଆସୁ। ମୁଁ ତମକୁ ଟିକେ ମୁଣ୍ଡିଆ ମାରି ଦଉଛି। ଆଉ ଭାନି ଯାଇକି ଉପରେ ମତେ ଚାହୁଁଛି କଟାସ ଭଳିଆ, କହୁଛି ରେଡ଼ି ହେଇ କୁଆଡ଼େ ଯାଉଛୁ, ମତେ ତ ନଉନୁ। ହଁ, କ'ଣ କହିଲା? ହଁ, ଆଇଲେ କାମୁଡ଼ିବି ତତେ। ନାଇଁ, ସେ ମତେ କେବେ କାମୁଡ଼େନି। ରାଗିଯିବ, ରାଗେ, ରୁଷିଯିବ, ଖାଇବନି ପିଇବନି, କାମୁଡ଼େନି ମତେ। ବାଟରୁ ଦେଖା ହେଲା ବରକୋଳି। ହାପି ମୋ ପାଇଁ ଆଣିଦେଲେ କୋଳି, ବରକୋଳି ପାଚିଲା, ଲୁଣ ପଡ଼ିଛି, ଲୁଣ ଲଙ୍କା ଗୁଣ୍ଡ। ମିଠା ଅଛି, ଗୋଟେ ଖାଇବୁ? ବଢ଼ିଆ ହେଉଛି।
ବାସ୍ନା କାଇଁ ଲାଗିଲାଣି? କଞ୍ଚା କୋଳିର ବାସ୍ନା।
ନା, ବଢ଼ିଆ ଲାଗୁଛି।
ହଁ, ମିଠା।
ଚୋବା ଭଲ ଲାଗିବ। ହଁ। ହାପି, ନିଅ କୋଳି ଖାଅ। ତମେ ଖାଇବ କୋଳି ନା ପାନ ପୁରେଇଛ? କୋଳି ଖା। ଗୀତ ଶୁଣୁଛନ୍ତି କି? ଏ ଯୋଉଟା ବିଜୟା ଇଣ୍ଟରନ୍ୟାସନାଲ ଏଇଠି କରିଛି ବୋଧେ।
इस झांकी में अनूठे वैशिष्ट्य का उत्सव मनाया गया है। इसे सर्वत्र प्रचारित करने का प्रयास है। झांकी के अग्रभाग में मंगल घट या मंगल
କୋଉଠି ପାର୍କିଂ? ଆମେ ପହଞ୍ଚିଗଲୁ।
ଚଷମା କାଇଁ ଖୋଲିଦେଲ?
ହୋଟେଲଟା ସେପଟେ। ଗାଡ଼ିଟାକୁ ସେଇଠି ଲଗେଇଦିଅ, ଯୋଉଠି ରହିବା ମାନେ ଗାଡ଼ିଟା ସେଇଠି।
ସିଏ ଏବେ ଯାଉଛନ୍ତି ତାର କଣ ଜୋତା କିଣିବା ପାଇଁ ଯାଉ।
ତମର ଲଗେଜ ଫଗେଜ ଯାହା ସବୁ ସେଇଠି ଚେକ୍ ଇନ୍ କରିଦେବ ନା, ସେଇଠି ଆଗେ ଚେକ୍ ଇନ୍ଟା କରେଇଦେବ।
କାଢିବ ସେ ପରେ ଆଉ।
ସେଇଠି ତମର ରୁମ୍ସ ଗୁଡ଼ା ସବୁ ସେଇଠି ଅଛି, ତ ସେଇଠି ଫାର୍ଷ୍ଟ ଚେକ୍ ଇନ୍ଟା କରିଦେବ। ତମର ସେଇଠି ସବୁ ବସିବ, ତାପରେ ସାର୍ ମେକଅପ୍ ହେଉଛି, ଆସିବ। ଆସ, ଚାଲ, ମୁଁ ସେଇଠିକି ଯାଉଛି।
ଚାଲ ଭାଇନା, ଆଗେ ରୁମ୍ ଚେକ୍ ଇନ୍।
ଆସ।
ରହିବା ଏଇ ପାର୍କ ଲାଗୁନରେ, ଏଇ ପାର୍କ ଲାଗୁନରେ ରହିବା। ଚାଲିକି ପଳେଇବା, ଆଉ ପୁଣି ଗାଡ଼ି ଭିତରେ ବସିବ କଣ? ସାମ୍ନାଟା ପରା। ଏଇ, ତୁ କାହିଁକି ଗାଡ଼ି ପାଖକୁ ପଳଉଛୁ? ଗାଡ଼ି ଚକଟା ଯାଉଛି, ଚକ ଉପରେ ସେ ଚଢ଼ି ଚଢ଼ି ଯାଉଛି। ଆମେ ଆସି ପୁରୀରେ ପହଞ୍ଚିଗଲୁ। ମତେ ଦି ଜଣ ମୋର ଫ୍ୟାନ୍ ମିଳିଗଲେ, ମୋର ସବସ୍କ୍ରାଇବର।
ଆମେ ବି ଦିଦିଙ୍କର ବହୁତ ବଡ ଫ୍ୟାନ୍। ତାଙ୍କ ସ୍କିନ୍ ପ୍ରକୃତରେ ମୋବାଇଲ ଆମେ ଯେମିତି ଦେଖିଥିଲୁ, ନ୍ୟାଚୁରାଲି ପୁରା ସେମ୍, ପୁରା କ୍ୟୁଟ୍।
ଆଜି ମେକଅପ୍ ହେଇଛି?
ନାଇଁ, ବଢିଆ ଦେଖାଯାଉଛି, କିନ୍ତୁ ସ୍କିନ୍ଟା ଆକ୍ଚୁଆଲି କ୍ୟୁଟ୍ ଆପଣଙ୍କର। ଆଉ ଭାଇ ବି ବହୁତ ଭଲ, ଭାଇ ବି ଇଗ୍ନୋର କଲେନି ଆମକୁ, ବହୁତ ଭଲ।
ହଁ, ଭାଇଙ୍କ ସାଙ୍ଗରେ ଟିକେ ଛିଡ଼ା ହେଇଯାଅ, ମୁଁ ଫଟୋ ଉଠେଇଦେବି।
ମାନେ ଆପଣଙ୍କ ସହ ମିଟ୍ କରିବୁ ବୋଲି ଡ୍ୟୁଟିରୁ ଅଧାରୁ ମ୍ୟାଡାମ ଟିକେ ରୁହନ୍ତୁ କହିକି ଆସିଲୁ।
ଛାଡ଼ିକି ପଳେଇ ଡ୍ୟୁଟି ଛାଡ଼ିକି ପଳେଇ ଆସିଛନ୍ତି।
ଆମେ ଡ୍ୟୁଟିରୁ ପଳେଇ
ଭଗବାନ, thank you so much. ବହୁତ ବଢ଼ିଆ ଲାଗିଲା। ତମ ଦି ଜଣ ନାଁ କଣ?
ଲୀନା, ମିତାଲି।
ମିତାଲି, ଲୀନା। ଏଇଠି ପୁରୀରେ ଘର?
ଆଉ ଗୋଟେ ସାଙ୍ଗ ମୋର ଆଇଲା।
ଆଉ ଜଣେ। ହାଇ, ତମ ନାଁ କ'ଣ?
ସୀମା।
ସୀମା, ଆଚ୍ଛା। ସୀମା, ମିତାଲି, ଲୀନା, ମିତାଲି ତମେ।
ଲୀନା।
ଆଚ୍ଛା, ଲୀନା। ମୁଁ ଘାବରଉଛି।
ଆସୁଛୁ, ବାଏ।
ବାଏ। ଡ୍ୟୁଟି ଛାଡ଼ିକି ଛୁଆ ଗୁଡ଼ା ପଳେଇ ଆସିଥିଲେ ଦେଖିବାକୁ। ଆମେ ଚାଲ ଏଣ୍ଟ୍ରି ହେବା। ମୋ ହଜବେଣ୍ଡ ମୋ ପର୍ସ ନେଇକି ପଳେଇଲେଣି। ବଢ଼ିଆ ଲାଗୁଛି ତମକୁ, ମାନୁଛି ଆକ୍ଚୁଆଲି। ତମେ ମୋର ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟା ଧରିଛ, ତମକୁ ବହୁତ ମାନୁଛି।
ହଁ, ସେ ବା ମାନିବ।
ଚାଲ ଚାଲ, କୋଉଠିକି ଯିବା?
ସବୁ ଜାଗାରେ ମୋ ଧରା ପକେଇଦେବି।
ହଁ, ଏଇ ମ୍ୟାଡ଼ାମ। ଆଚ୍ଛା, ମୁଁ ଏଇ ସେଇ ଯାହାକୁ ଦେଖାଉଥିଲେ, ଏଇ ମ୍ୟାଡ଼ାମ। ସେକେଣ୍ଡ ଫ୍ଲୋରରେ ଅଛି କହିଲେ। ଏମାନେ ସବୁ ଛୁଆ ପଳେଇଲେଣି। ଲିଫ୍ଟ ଭିତରେ ବନ୍ଦ ଅଛୁ। ଗୋଟେ ଗୀତ ମନେ ପଡୁଛି, हम तुम एक लिफ्ट में बंद हो और
ପରମାନେଣ୍ଟ ବନ୍ଦ କରିଦବା।
ମଞ୍ଜୁଆ ଭିତରେ। କୋଉ ରୁମ୍ଟା? ଆମ ରୁମ୍ଟା 305, 309 ଆମର ରୁମ୍। କଣ କହିଲୁ?
ୱାଇଫାଇ ଅଛି, 5G।
ହୋଟେଲରେ ଅଛି? ଆରେ ବା।
ଏଇ ଦେଖ ଭାଇନା, ତମେ କୋଉଟା ଲଗେଇବ ତ?
ଯୁଆଡ଼ୁ ଗୋଟେ ଦେଇଦେବ ରୁମ୍। ଏଇଠି କ'ଣ ରହିବୁ ପରମାନେଣ୍ଟ?
ଶୋଇପାରିବା ଦରକାର।
ହଁ, ଶୋଇପାରିବା।
ଏଇଟା କ'ଣ 3 ନମ୍ବର ବେଡ୍, ଏକ୍ସଟ୍ରା ବେଡ୍?
ତା ତଳେ
ଆପଣଙ୍କର ଡବଲ ବେଡ୍, ଆପଣଙ୍କୁ ଆଲାଉ ନାହିଁ ସେଟା ଖୋଲିବାକୁ। ଆପଣ କହିବେ, ଏଟା ତଳେ କହିଲେ ଆମେ ଲଗେଇଦେବୁ।
ଆମର ଦରକାର ନାହିଁ।
ଏଇଟା କଣ ଦେଖିଦେବେ?
ସେଭ୍ କରିବା ପାଇଁ ପାସୱାର୍ଡ଼।
ୱାଇଫାଇ ଅଛି କି? ଆରେ ବା, ଭେରି ଗୁଡ୍। ମୋତେ ବି ଦେଇଦେବୁ ଟିକେ।
ସେଇ ଭାଇଙ୍କି ଦେ, ସେ କନେକ୍ଟ କରିଦେବେ।
ଓକେ।
ଅଟୋ କନେକ୍ଟ ହେଇଯିବ ତ ପରେ।
ସେକେଣ୍ଡ ଫ୍ଲୋର୍ ହିଁ କନେକ୍ଟ ହେବ। ଆପଣ ଯେଉଁ ଫ୍ଲୋର୍ ଅଛି, ସେଇ ଫ୍ଲୋର୍ ହିଁ କନେକ୍ଟ କରିବେ। ତାପରେ ଆଉ କନେକ୍ଟ କରିପାରିବେନି। ଆପଣ ଯେଉଁ ଫ୍ଲୋର୍ ଅଛି, ମୁଁ କାର୍ଡ଼ରେ ଲେଖିକି ଦେଇଛି, ଆପଣ କରିଦେବେ।
ହଉ। ତ ଏଇ ରୁମ୍ଟାରେ ଆମେ ରହିବୁ। ମୁଁ ମୋର ଗୋଟେ ଛୁଆ ମୁଁ ରଖିଛି, ଗୋଟେ ଛୁଆକୁ ଦାନ କରିଦେଇଛି ମୋ ସାନ ଭଉଣୀ, ସିଏ ନେଇଗଲା। ଗାଦୁଲକୁ ସିଏ ନେଲା। ମୁଁ ରିଷଭ ସିଂଙ୍କୁ ରଖିଛି, ମୋ ବଡ଼ ପୁଅ ମୋ ପାଖରେ ରହିବ। ବହୁତ ଖୁସି ଲାଗିଲା ନାଇଁ ଯେ ଛୁଆ ଗୁଡ଼ାକ ସବୁ ଡ୍ୟୁଟି ଛାଡ଼ିକି ଦୌଡ଼ିକି ଆସିଛନ୍ତି। ଦିଦି, ଆମେ ଆପଣଙ୍କୁ ଦେଖିବା ପାଇଁ ଡ୍ୟୁଟି ଛାଡ଼ିକି ଦୌଡ଼ିଛୁ। ଅଂଶୁ କ'ଣ ଖାଉଛି? ଚିପ୍ସ, ଚିପ୍ସ ଖାଇଯାଉଛି, ଚିପ୍ସ। ଯିବା ସେପଟୁ। ରସମ ଆରମ୍ଭ ହେଲାଣି, ହଳଦୀ ସବୁ ଟିକେ ଜାଣିନି, ମୁଁ କରେନି।
ସାଙ୍ଗମାନେ, ରସମ ଆରମ୍ଭ ହେଇନି ଆଉ ମୋର ପିଲାମାନେ ଟିକେ କ'ଣ ଯାଇଛନ୍ତି ପୁରୀରେ, କ'ଣ ବୁଲିକି ଦେଖିବେ ଟିକେ, ତା ବାପା ନେଇକି ଯାଇଛନ୍ତି। ଆଉ ହାପି ଆଉ ଗୁଡଲି ସେପଟ ଇଏରେ, ମାନେ ଇଏରେ ରହିଲେ। ଆଉ ମୋତେ ଟିକେ ନିଦ ମାଇଲା। ମୁଁ କହିଲି ରସମ ଆରମ୍ଭ ହେଲେ ମୋ ସାନ ଭଉଣୀକି କହିଦେଲି, ମୋତେ ଫୋନ୍ କରିବୁ, ମୁଁ ଆସିବି, ଫଟୋ ଉଠେଇବି, ଭିଡ଼ିଓ କରିବି। ଏବିକା ଯାଉଛି ଶୋଇପଡ଼ିବି। ସକାଳେ ଟିକେ ଜଲ୍ଦି ଉଠି ଯାଇଥିଲି ଏ କାମ ଫାମ ସକାଶେ। ଟିକେ ଶୋଇପଡ଼େ ହେଲା, ମୋତେ କେହି ଡିଷ୍ଟର୍ବ କରିବେନି, ଟିକେ ଶୋଇପଡ଼େ। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ହାରଟା ଦେଖୁନାହାନ୍ତି, ଏ ହାରଟା ମୋର ସବୁଠୁ ଫେଭରେଟ୍। ଏଇଟା ହେଉଛି ସୁନା ହାର। ଆଉ ଏଇଟା ହେଉଛି ମୋ ମାମାର, ମାନେ ମୋ ମାଆର ଏଇଟା ହାର। ଆଉ ଏଇଟା ହେଉଛି କାନର। ଏଇଟା ମୋ ବାପା ଦେଇଥିଲେ ମୋ ମାମାକୁ, ବହୁତ ପୁରୁଣା ସୁନା, ଏବେ ନୂଆ ନୂଆର ନୁହଁ, 30 ବର୍ଷ ତଳର କଥା ମୁଁ କହୁଛି। ଏଇଟା 30 ବର୍ଷ ତଳର ସୁନା ହାର। ଏମିତିଆ ଡିଜାଇନ୍ ଆପଣ ଆଉ କେଉଁଠି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଏଇଟା ସବୁଠୁ ଫେଭରେଟ୍। ମୋର ଯେତେ ହାର ଅଛି, ଯାହା ଅଛି ମମିର, ଏଇଟା ହେଉଛି ମୋର ଫେଭରେଟ୍। ମୁଁ ବହୁତ ଥର ଏଇଟା ପିନ୍ଧିଲିଣି, ତଥାପି ମୋର ଲୋଭ ଛାଡ଼ୁନି। କେତେ ଲୋଭ ଦେଖନ୍ତୁ ଏ ହାର ପାଇଁ। ଏ ହାର ଆଉ ଏ କାନର, ଏଇ ଗୋଟେ ପିନ୍ଧିଦେଲେ ଆପଣଙ୍କୁ ମାନେ ପୁରା ଫୁଲ୍, ଆଉ 10ଟା ପିନ୍ଧିବା ଦରକାର ନାହିଁ। ଏବେ ଡାକିଲାଣି ସାନ ଭଉଣୀ, ଆସେ ଆରମ୍ଭ ହେଲା। ମୁଁ ଯାଏ, ଫ୍ୟାନ୍ଟା ବନ୍ଦ କରିଦିଏ। ଖରା ଜୋରେ କାଟୁଛି। ଏଇଟା ଗୋଟେ କରିଦେଲେ ମୁଣ୍ଡରେ ଲଗେଇବା। ଏଇଟା କେମିତି ଲଗେଇବା? ଏଇଟା ସିଦ୍ଧି କରିବାକୁ ନା? ଏଇଟା ଲଗେଇଲେ ହଳଦୀର ପରିଚୟ ମିଳିବ।
Just give me a minute.
ମୁଁ ଲଗେଇଦେଲି, ଚଟଣି ଭଲ।
ମୁଁ ବି ତ ଲଗେଇଦେଲି।
ଆଗକୁ ଆଗକୁ ଡାକ।
ଏଇଠୁ କରିବ ହେଲା, ଦେଖିକି ଟିକେ ସାଇଡ୍।
ଚିନୁ ଭାଇ, ଆଉ ଟିକେ ଏପଟୁ ଏଣ୍ଟ୍ରି କରିବା। ହଁ, ସେପଟେ କ୍ଲିନ୍ କ୍ଲିନ୍ ଅଛି।
ଆସ ଆସ।
ଏପଟେ ଖରା ଅପୋଜିଟ୍।
ଦୂରେଇକି ରହ, ଦେ ଏଇଟା ଟେକି ଦେ।
ଖରା ସିନା ସମ୍ଭାଳି ହେଲେ।
ନିଅ, ପାଖରୁ ଯାଇ କରିବ।
ସେ ଆସିଲା। ଖରାଟା ଜୋରେ ହଉଛି। ଏଇଟା ଓହୋ, ସେ ରଖିଛି, କ'ଣଟା ପିଇଛି ସେ ରଖିଛି ତାର ଇଏଟା। ଆରେ ହଉ, ତୁ ପିଇଲୁ? ତୋ ପାଟି ଏମିତି ନାଲି ହେଲା? ସେ କ'ଣ ପାନ ଖାଇଲା ଭଳିଆ ପାଟି ନାଲି ହେଇଛି ଆଉ?
ଟାଟା ଗ୍ଲୁକୋଜ ପିଇଥିଲା।
ଟାଟା ଗ୍ଲୁକୋଜରେ।
ପାନ ଖାଇଛି ବା।
ରିସୁ ଆଗରେ ଅଛି। ଚାଲ, ହଳଦୀ ସଇଲା, ଏବେ ଲଞ୍ଚ କରିବା। ମୋତେ ଲାଗୁଛି କାହାକୁ ବୋଧେ ଭୋକ ଲାଗୁନି, ଏକା ମୋତେ ଛାଡ଼ି। ଏଇ ମୋର ବେକର ଏଇ ହାରଟା କାଢ଼ିଦେଲ ଟିକେ, ହୁକଟା କାଢ଼ିଦିଅ। ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି ଶୋଇବାକୁ।
ଏତେ ଥର ରୋଲ କରୁଛୁ କି ତୁ?
ରୁମକୁ ଯାଇଛି। ତୁ ସେ ରୁମ୍ ଯା ନା, ସେ ଟିକେ ଯାଇଛି ବାଥରୁମ୍। ତୁ ଏ ବାଥରୁମ୍ ପଳେଇଥିଲୁ, ସେ ବାଥରୁମ୍କୁ ଗଲା। ତମେ ଖୋଲିଲ ନା ଛିଣ୍ଡେଇ ଦେଲ? ଏଇଟା ମୋ ମମିର, ମୁଁ ମାଗିକି ପିନ୍ଧିଛି, ମୋର ଫେଭରେଟ୍ ହାର। ମୋ ପାଇଁ ଗୋଟେ ଏମିତି ହାର କରିଦେବ, ମୁଁ ମଲାବେଳକୁ ମୋତେ ଦେଇଦେବ। ମୁଁ ତ ଏ ସଜରେ ମରିବିନି ମୋତେ। ଆମର ମେହେନ୍ଦି ଫେହେନ୍ଦି ନା, ମେହେନ୍ଦି ଆରମ୍ଭ ହେବ। ମୁଁ ମେହେନ୍ଦି ଫେହେନ୍ଦିକି ଯିବିନି କି ମୁଁ ମେହେନ୍ଦି ଲଗେଇବିନି, ମୋର ପେସେନ୍ସ ନାହିଁ। ଯିଏ ଲଗେଇବାର ଅଛି ଯାଆନ୍ତୁ। ଯଦି ଗଲି ତାହେଲେ ମୁଁ ଭିଡ଼ିଓ ବନେଇବି ମେହେନ୍ଦିର, ଯଦି ନ ଗଲି ମୁଁ ମୋର ଶୋଇବି, ଯାଉଛି ମୁଁ ଶୋଇବି। ଏଇଟା ଗୋଟେ ଦେଇଥିଲେ ସିନ୍ଥି କରିକି ଲଗେଇବାକୁ, ମୁଁ ଲଗେଇଥିଲି, ଭଲ ଲାଗୁଥିଲା। ଶକୁନ୍ତଳା ଲଗେଇଥିଲେ ନା ଫୁଲର ଏମିତି? ହଁ, ଏ ଯେଉଁ ଫୁଲର ଷ୍ଟାଇଲଟା ଶକୁନ୍ତଳାଙ୍କ ଠାରୁ ଆସିଛି।
କୋଉ ଶକୁନ୍ତଳା?
ଶକୁନ୍ତଳା ବା, ରାଣୀ ଶକୁନ୍ତଳା। ହଁ, ଜାଣିନ? ସେ ସବୁବେଳେ ଫୁଲ ଲଗେଇକି ସଜ ହଉଥିଲେ। ବେକରେ ବି ଫୁଲ, ମୁଣ୍ଡରେ ଫୁଲ। ବର୍ଡର ଦଉଛି ଫିଲ୍ମ। ମୁଁ ଯାଉ ଶୋଇବି, ମୋତେ କାହିଁକି ଡାକିବନି ହେଲା।
ଲିସୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ ନୂଆ ନୂଆ ଯାହା ହେବ। ସେ ଦେଖୁନ କେମିତି ଜମା ନୁହଁ। ଏଇଟାକୁ ଖୋଲି ଦେଉଛି ମୋର।